ଦିଶାହୀନ ବିଜେପି ସରକାର ପୁଣି ଦେଶକୁ ଲାଇନରେ ଛିଡ଼ା କରାଇଦେଲା। ନୋଟବନ୍ଦୀର ଯନ୍ତ୍ରଣା ଫେରିଲା। ହଁ ଆଜ୍ଞା, ଆପଣ ପୁଣି ଧାଡ଼ିରେ ଛିଡ଼ା ହେବେ, ଖରାରେ ବ୍ୟାଙ୍କ ଆଗରେ ଘଣ୍ଟା ଘଣ୍ଟା ଲମ୍ବା ଲାଇନରେ ଅପେକ୍ଷା କରିବେ, କାରଣ ଆପଣଙ୍କ ପାଖରେ ଥିବା ୨୦୦୦ ଟଙ୍କିଆ ନୋଟକୁ ଅଚଳ କରିଦେଇଛି ବିଜେପି ସରକାର ଆଉ ଆପଣଙ୍କୁ ଧାଡ଼ିରେ ଛିଡ଼ା ହେବାକୁ ବାଧ୍ୟ କରିଦେଇଛି। ଜନତାଙ୍କୁ ଦେଇଛି ୨୦୧୬ ନୋଟବନ୍ଦୀର ଯନ୍ତ୍ରଣା। ପୁଣି ଥରେ ଦେଶବାସୀ ଦେଖିବାକୁ ଯାଉଛନ୍ତି ବିମୁଦ୍ରୀକରଣର ବିନାଶ। ଲାଇନରେ ଦେଶ ଠିଆ ହେବ, ଯୁବପିଢ଼ିଙ୍କ ରୋଜଗାର ଯିବ, ଦେଶର ଅଭିବୃଦ୍ଧି କମିବ, ଧନୀଙ୍କ କଳାଧନ ଧଳା ହେବ। ବିଜେପି ସରକାରର ଦୂରଦୃଷ୍ଟିହୀନ ନୀତି ଦେଶକୁ ପୁଣି ଥରେ ବିପଦ ମୁହଁକୁ ଠେଲି ଦେଇଛି। କଳାଧନ ବିରୋଧରେ ବିଜେପିର ଅସ୍ପଷ୍ଟ ଆଭିମୁଖ୍ୟ ଅର୍ଥନୀତିକୁ ରସାତଳକୁ ନେଇଯାଉଛି। ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି, ଯଦି ବ୍ୟାନ୍ କରିବାର ଥିଲା ତେବେ ୨୦୦୦ ଟଙ୍କିଆ ନୋଟ ଆଣୁଥିଲ କାହିଁକି? ୨୦୧୬ ନୋଟବନ୍ଦୀରୁ ଦେଶକୁ ମିଳିଲା କ'ଣ? ଜନତାଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ ବିଜେପି ନେତା।